ପୁଲିସ କବ୍ଜାରେ ରସିକିଆ ବିଲ୍ଡର ଧରା ପଡ଼ିଛି, ଧରା ପଡ଼ିନି, ସେ ଗିରଫ ହୋଇଛି। ତାର ରସିକିଆପଣ ଯଦି ଆପଣ ଶୁଣିବେ, ଆପଣ ବି ତାଜୁବ ହେଇଯିବେ।
ଆମର ମ୍ୟାରେଜ୍ ହେଇଥିଲା ଫେବୃଆରୀ 9, 2021ରେ ମୋର ମ୍ୟାରେଜ୍ ହେଇଥିଲା। ତାପରେ ସାର୍, ମ୍ୟାରେଜ୍ର 4-5 ଦିନ ପରେ ସେମାନଙ୍କର ଏସବୁ ଆମର ଯାହା ଯେତିକି ମୁଁ ଡିମାଣ୍ଡ ନେଇଥିଲି, ସେମାନେ ସେତିକିରେ ଖୁସି ନଥିଲେ। ତ କ'ଣ କରନ୍ତି ନା, ମୋର ଯିଏ ମଦର ଇନ୍ ଲ, ସିଏ କ'ଣ କରନ୍ତି ନା, ମୋତେ ମୋ ହଜବେଣ୍ଡଙ୍କ ପାଖକୁ ଆଲାଉ କରନ୍ତିନି, ଏମିତିଆ ସବୁ କରନ୍ତି। ତ ତାପରେ ଯେତେବେଳେ ମୁଁ ଘରେ କହିଲି, ଘରେ ଯେତେବେଳେ କହିଲି, ଘରେ କହିଲେ ହଁ ହଉ। ତାପରେ ସେମାନେ ଡିମାଣ୍ଡ କଲେ ଆମକୁ ଆହୁରି ଅଧିକା ଦରକାର। ତାପରେ ଘର ଲୋକ ଆମର ନେଇକି ତାଙ୍କୁ ପଇସା ପତ୍ର ଦେଇଥିଲେ। ତାପରେ ସାର୍, କେତେ ଦିନ ପରେ କ'ଣ ହେଇଛି ନା, ଗୋଟେ ଝିଅ ଜଣେ ଆସିକି ତାଙ୍କ ଘର ଆଗରେ ମାନେ ପାଟିତୁଣ୍ଡ କରିଥିଲା, ଝଗଡ଼ା ଫଗଡ଼ା ହେଇଥିଲା। ତାପରେ ଯେତେବେଳେ ଝଗଡ଼ା ହେଲା, କ'ଣ ଏମିତି ଝଗଡ଼ା ହେଉଛି ଜାଣିବାରୁ ମୁଁ ଜାଣିଲି ଯେ ସେ ଯୋଉ ଝିଅ ଯିଏ ଝଗଡ଼ା କରିଥିଲା, ସିଏ ତାର ଫର୍ଷ୍ଟ ୱାଇଫ୍, ମାନେ ସିଏ ଆଉ ଜଣଙ୍କୁ, ଫର୍ଷ୍ଟ ଜଣଙ୍କୁ ବାହା ହେଇଥିଲା, ତାପରେ ଆସିକି ମୋତେ ବାହା ହେଇଛି। ସେତେବେଳେ ଯେତେବେଳେ ଜାଣିଲେ, ତାପରେ ଆମ ଘର ଲୋକ କ'ଣ କରିଲେ ନା, ଯାଇକି ପଚରା ପଚରି କଲେ। କହିଲେ କ'ଣ ଏମିତି ସବୁ କରିଛ, ଆମକୁ ନ ଜଣେଇକି ଚିଟିଂ କରିଲ। କରିସାରିବା ପରେ ଯେତେବେଳେ ପଚରା ପଚରି କଲେ, ପଚରା ପଚରି କରିସାରିଲା ପରେ ସେମାନେ କହିଲେ ନାଇଁ ନାଇଁ ନାଇଁ, ସେମାନେ ଫର୍ଷ୍ଟ ମ୍ୟାରେଜକୁ ବି ଡିନାଇ କରିଥିଲେ। ତାପରେ ଆମେ ଏମିତି ପଚରା ପଚରି ହେଲା। ତାପରେ କ'ଣ ହେଲା ନା, ମୁଁ ଆସିକି ଭୁବନେଶ୍ୱର କ୍ୟାପିଟାଲ ଥାନାରେ ମୁଁ କ'ଣ କରିଥିଲି, କମ୍ପ୍ଲେନ୍ ଦେଇଥିଲି। କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେଲା ପରେ ତ ମୁଁ ଅଛି ଆଉ।
ମ୍ୟାଡ଼ାମ, ଏବେ କ'ଣ ମାନେ କ'ଣ ତାର ଏଇଭଳିଆ ଏଇଟା କ'ଣ ଗୋଟେ ଧୋକାବାଜ ମାନେ ଲୋକଟା ନା କ'ଣ?
ହଁ ସାର୍, ସେମାନଙ୍କର ଦୁଇଟା ଇଣ୍ଟେନସନ୍, ଗୋଟେ ହେଉଛି ପଇସା, ଆଉ ଗୋଟେ ହେଉଛି ଏନ୍ଜୟମେଣ୍ଟ। ସେ ଖାଲି ଏମିତି ଏକା ଝିଅମାନଙ୍କୁ ଏନ୍ଜୟ କରିକି, ମୋ ଆଗରୁ ସାର୍ ଆହୁରି ସେ ଦୁଇଟାକୁ ପୁଣି ବାହା ହେଇଥିଲା, ଦୁଇଟାକୁ ବାହା ହେଇଛି, ଦୁଇଟାକୁ ବାହା ହେଇଛି। ସେଇ ଦୁଇ ଜଣଙ୍କୁ ବି ସେମ୍ ଜିନିଷ କରିଛି। ସେମାନଙ୍କୁ ଏମିତିକା ବାହା ହେଇକି ତାଙ୍କର ଡିମାଣ୍ଡ ଫିମାଣ୍ଡ ଆଣିକି ରଖୁଛି, ଝିଅମାନଙ୍କୁ ଏନ୍ଜୟ କରୁଛି। ଏମିତିକା ମାସେ 2 ମାସ ପରେ ସେମାନଙ୍କୁ ଛାଡ଼ୁଛି। ଏଗୁଡ଼ା ହେଉଛି ପ୍ରଫେସନାଲ ସେମାନଙ୍କର ଗୋଟେ, ଏଗୁଡ଼ା ବିଜନେସ୍ ଚଲେଇଛନ୍ତି। ପଇସାକୁ ପଇସା ମିଳୁଛି, ତାପରେ ଝିଅମାନଙ୍କୁ ଏନ୍ଜୟ କରିକି ଇଏ ଛାଡ଼ୁଛି।
ଇଏ କ'ଣ ଆପଣ କାହା ନାଁରେ କେସ୍ ଦେଇଛନ୍ତି? ଆପଣ ଚାହାନ୍ତି କ'ଣ?
ମୁଁ ସାର୍ ଚାହୁଁଛି କି ଏଇଟା ତ ଆମର ଆରେଞ୍ଜ ମ୍ୟାରେଜ୍ ଥିଲା। ତା ମା ବାପା ନିଜେ ଆସିକି ଦେଖିକି, ଘରେ ଦେଖିକି ମ୍ୟାରେଜ୍ ସବୁ ଫିକ୍ସ କରିକି ଯାଇଛନ୍ତି। ତାର ମେଇନ୍ ଯିଏ ଦୋଷୀ ହେଉଛନ୍ତି ତାର ମା ବାପା, କାହିଁକି ନା ଫାର୍ଷ୍ଟ ଦିନ ତା ମା ବାପା ଆସିକି ମୋତେ ଦେଖିକି ଯାଇଥିଲେ, ତାପରେ ପୁଅ ଆସିକି ଦେଖିକି ଯାଇଥିଲା। ଏ ମା ବାପା ପୁଅ ତିନି ଜଣ ଯାକୁ ଠିକ୍ ଶାସ୍ତି ମିଳୁ ଯେମିତି। ଏବେ ସାର୍, ମୋର ୱାନ୍ ମନ୍ଥ ମୋର ମ୍ୟାରେଜ୍ ହେଇଛି। ଯେତେବେଳେ ଆମେ ଜାଣିଲୁ, ତାପରେ ମୁଁ ତ ପଳେଇ ଆସିଲି। ତାପରେ ଆମର କମ୍ପ୍ଲେନ୍ ଦେଲୁ। ୱାନ୍ ମନ୍ଥ ପାଇଁ ମୋର ଲାଇଫ୍ ଯିଏ ସ୍ପଏଲ୍ କରିଛି ସାର୍, ସିଏ ପୁରା ପ୍ରପର୍ ପନିସମେଣ୍ଟ ପାଉ, ଆଉ ଯେମିତି ଫର୍ଦର ନ କରୁ। ମୁଁ ଏବେ ସାର୍ 3 ନମ୍ବର, ପୁଣି ଆଉ ଥରେ ତାକୁ ଛାଡ଼ିଦେଲେ ସେ 4 ନମ୍ବର, 5 ନମ୍ବର, ସେ ଏମିତି ତାର ଚେନ୍ ଚାଲିଲା। ଏମାନଙ୍କର ତ ବିଜନେସ୍, ଆଉ ପଇସା ପାଉଛନ୍ତି, ଝିଅମାନଙ୍କୁ ସିଏ ଏନ୍ଜୟ କରୁଛି, ବଢ଼ିଆ ଛାଡ଼ୁଛି। ଆଉ ସେମାନଙ୍କୁ ପ୍ରପର୍ ଇଏ ପନିସମେଣ୍ଟ ମିଳୁ ସାର୍।
ଓକେ, ଠିକ୍ ଅଛି ମ୍ୟାଡ଼ାମ।
ଆମେ ସାର୍, ଆମେ ଯେତେବେଳେ ବି ଦେଲୁ, ଯେତେବେଳେ ଆମେ ଏଫଆଇଆର୍ ବି ଦେଇଥିଲୁ, ଏଫଆଇଆର୍ ଦେଇସାରିଲା ପରେ ଆମେ କମିଶନରଙ୍କ ପାଖକୁ ବି ଯାଇଥିଲୁ। ସାର୍ ବି ଆମକୁ ବହୁତ କୋଅପରେଟ୍ କରିଲେ। ସାର୍ ବି ଆମକୁ କହିଲେ ଏମାନଙ୍କୁ ପ୍ରପର୍ ପନିସମେଣ୍ଟ ଦେବେ ବୋଲି। ସାର୍ ବହୁତ କୋଅପରେଟ୍ କରିଥିଲେ।
Okay madam.
Sir, ମୋର ମ୍ୟାରେଜ ହେଇଥିଲା 15 ଜୁଲାଇରେ 2018ରେ। ବାହାଘର ପରେ ସେମାନେ ମୋର 7 ଦିନ ଠାରୁ ମୋର ସାଙ୍ଗରେ ମାନେ ଅତ୍ୟାଚାର କରିଦେଲେ। ଯାହା ଥିଲା ସୁନା ଗହଣା ସବୁ ସେମାନେ ରଖିଦେଲେ। ତାଙ୍କ ନିଜ ନାଁରେ ସେମାନେ ସବୁ ବିଲ୍ କାଟି କରିଥିଲେ, ଯେମିତିକି ଆଗକୁ ଯାଇକି ଧରା ପଡିବନି ବୋଲି, ମାନେ ବାହାଘର ବିଷୟରେ କିଛି ଧରା ପଡିବନି। ତାପରେ ବାହାଘରର 7 ଦିନ ପରେ ବି ସେମାନେ ପୁରା ଆହୁରି ଅଧିକ ଟର୍ଚର କଲେ। ତା ମାନେ 10 ଦିନ ଭିତରେ ମୁଁ ଜାଣିଲି ଯେ ତାଙ୍କର ଆଉ ଗୋଟେ ଝିଅ ସାଙ୍ଗରେ ଅଲରେଡି ମାନେ ଏଙ୍ଗେଜମେଣ୍ଟ ସରିଯାଇଥିଲା, ବାହାଘର ହେଇଥିଲା କି ନାହିଁ ସେଇଟା କହିପାରିବିନି। ସେ ଝିଅ ଥିଲା। କିଛି ଦିନ ସମୟ ପରେ ଡାକ୍ତର ମତେ ଡକ୍ଟରଙ୍କ ପାଖକୁ ନେଇକି ଗଲେ, ମାନେ ମେଡିସିନ ଦବା ପାଇଁ, ମାନେ ଯେମିତି ମୋର ପିଲା ଛୁଆ ନ ରହିବା ପାଇଁ ମେଡିସିନ ବି ମତେ ଦେଇଥିଲେ। ଆଉ ଆ ପରେ ପରେ ବହୁତ ସାରା ଝିଅଙ୍କର ସାଙ୍ଗେ ତାଙ୍କ ରିଲେସନ ଥିଲା ବୋଲି ବାହାଘର ପରେ ମୁଁ ଜାଣିଲି। ଧୀରେ ଧୀରେ ତା ସେଇ କଥାକୁ ନେଇକି ତାଙ୍କ ମା ବାପା ତାଙ୍କୁ ବହୁତ ସପୋର୍ଟ କରନ୍ତି ଆଉ ମୋ ଉପରେ ବହୁତ ମାନେ ଅତ୍ୟାଚାର କଲେ। ଯେତେବେଳେ ବାହାଘର
କୁହନ୍ତୁ ମ୍ୟାଡ଼ାମ।
ନା, ବିବାହ ତାପରେ ବାହାଘର ପରେ ମାନେ ରକ୍ଷାବନ୍ଧନ ଗୋଟେ ଆସିଲା। ରକ୍ଷାବନ୍ଧନରେ ଯେ ମୋ ଘରକୁ ଆସିଲି, ସେଥିରେ ବି ମତେ ଘରେ କିଛି ଗିଫ୍ଟ ଦେଇଥିଲେ ବୋଲି ସେଥିରେ ବି ମତେ ଅତ୍ୟାଚାର କରିଥିଲେ। ତାପରେ 7ଟା ମାନେ ସେ ମୋର ଯେତେବେଳେ ମାନେ ପ୍ରେଗନେନ୍ସି ନ ରହିବ ବୋଲି ସେମାନେ ମତେ ମେଡିସିନ ଦେଲେ, ଯୋଉଟା କି ମୋ ଦେହ ପୁରା ମାନେ ବହୁତ ଅତ୍ୟଧିକ ଖରାପ ହେଇଗଲା, ଯୋଉଟା କି ମୁଁ ଘରେ କହିବା ଦ୍ୱାରା କହିଲି ବୋଲି ମୋ ବାପା ମାଙ୍କ ସାଙ୍ଗରେ କଥା ନ ହବା ପାଇଁ ପୁରା ଡାଇରେକ୍ଟ ମନା କରିଦେଲେ। ଆଉ ସବୁବେଳେ ମାନେ ବାଡିଆ ବାଡି କଥାବାର୍ତ୍ତା ପୁରା ଅଶ୍ଳୀଳ ଭାଷା ପୁରା ତାଙ୍କର ମା ମତେ କହିବେ, ମାନେ ଜବରଦସ୍ତି ମୋ ସାଙ୍ଗରେ ବି ସେମାନେ ବହୁତ ଥର କରିଛନ୍ତି।
ଆଉ ପ୍ରେଗନାନ୍ସି ମାନେ ଲୁଜ କରିବା ପାଇଁ କହନ୍ତି ନା କ'ଣ?
ତାପରେ ହଁ, ମତେ ପିଲା ରଖିବା ପାଇଁ ସେମାନେ ତାଙ୍କ ମା ଯିଏ ମତେ କହିଥିଲେ କି ପିଲା ରହିବନି ଆଉ ହେଙ୍ଗୁ କ୍ଷୀର ତୁମେ ପିଇଦେ, ପିଲା ମିସକ୍ୟାରେଜ ହେଇଯିବ। ଆଉ ତା ବାଦ ବି ମତେ ମେଡିସିନ ବି ଖାଇବା ପାଇଁ ବି କହିଛନ୍ତି। ପିଲା ନ ରଖିବା ପାଇଁ ବହୁତ ଥର ଫୋର୍ସ ବି କରିଛନ୍ତି। ଆଉ ପିଲା ରହିଲା ପରେ ସେମାନେ କହିଲେ କି ସେ ପିଲା କୁଆଡେ ତାଙ୍କର ନୁହଁ, ମୁଁ ଆଉ କାହାକୁ ଶୋଇକି ପିଲା ଛୁଆ ମାନେ ଜନ୍ମ କରିଛି, ମାନେ ଘରେ କହିକି ମତେ।
ମ୍ୟାରେଜର କେତେ ମାସ ପରଠୁ ଆପଣ ତାଙ୍କଠୁ ଆପଣଙ୍କୁ ସେ ଛାଡ଼ିଦେଲେ ଆଉ ଏବେ କଣ କରୁଛନ୍ତି?
ବାହାଘର ମୋର 5 ମାସ ପରେ ସେ ମତେ ପୁରା ଛାଡିଦେଲେ। ଆଉ ଏବେ ଏପର୍ଯ୍ୟନ୍ତ ସେମାନେ କିଛି ବି ମାନେ ମୋର ତା ପରେ ପରେ ଖାଲି ଟିକେ ଟିକେ କଲ୍ ଖାଲି କରନ୍ତି। ତାପରେ ସେମାନେ ଆମ ଘରେ ମାନେ ବୋମିଂ ବି କଲେ। ତାପରେ ମୋର ଭିଡିଓ ଭାଇରାଲ ବି ସେମାନେ କରିଛନ୍ତି। ମାନେ ମତେ ବହୁତ ମାନେ ମାଇଣ୍ଡଲି ଆଉ ପୁରା ସବୁଆଡେ ସେମାନେ ଟର୍ଚର କରିଛନ୍ତି। 5 ମାସ ପରେ ମୋର ପିଲା ରହିଲା। 5 ମାସ ରହିଲା ପରେ ମୋର ଗୋଟେ ପୁଅଟେ ସାର୍ ହେଲା। ପୁଅଟେ ଯେତେବେଳେ ହେଲା, ମୋର ନିଜର କେସ୍ ଚାଲିଥିଲା ମାନେ କୋର୍ଟରେ, ମୋର ମହିଳା ଥାନାରେ ବି ଏବେ ଏବେ କେସ୍ ମୁଁ ଦେଇଛି ସାର୍। ତାପରେ ସେତେବେଳୁ ଏପର୍ଯ୍ୟନ୍ତ ମତେ ଯେତେ ଥର ଯୋଉ ଉପାୟରେ ସେ ପୁରା ଲୟର ମାନଙ୍କୁ ପଇସା ଦେଇକି ବନ୍ଦ କରିଦେବେ। ତାପରେ ଥାନାରେ ଦେଲେ, ଥାନା ମାନରେ ବି ପୋଲିସ ମାନଙ୍କୁ ପଇସା ଦେଇକି।
ଏବେ କଣ ଆପଣ ଜାଣିବା ପାଇଲେ, ସେ କଣ ଏମିତି ଆପଣଙ୍କ ଭଳି ଆଉ ଝିଅଙ୍କୁ କିଛି ବାହା ହେଇଛନ୍ତି ବା ତାଙ୍କୁ ଏମିତି ବାହା ହେଇକି କେତେ ଜଣ ଝିଅଙ୍କୁ ଏମିତି ତାଙ୍କ ସହିତ?
ଏବେ ସାର୍ ମୁଁ ଜାଣିବା ଭିତରେ ମୁଁ 3 ଜଣ ଝିଅଙ୍କୁ ସେ ମୁଁ ଜାଣି ସାରିଛି, ସେ ଯୋଉମାନେ ବାହା ହେଇକି ଛାଡି ସାରିଛନ୍ତି। ଏବେ ବି ରିସେଣ୍ଟଲି ସେ ଆଉ ଗୋଟେ ଝିଅଙ୍କୁ ଏବେ ବାହା ହେଇଛନ୍ତି, ଏଇ ଫେବୃଆରୀ ମାସ ଭିତରେ ବାହା ହେଇକି ତାଙ୍କୁ ବି ଛାଡି ସାରିଲେଣି। ତାଙ୍କୁ ବି ପୁରା ସେମିତି ଟର୍ଚର କରି ତାଙ୍କୁ ବି ଛାଡି ସାରିଲେଣି।
ଇଏ କଣ ତାଙ୍କର ଏଇଟା କୋଉ ଭଳିଆ ତାଙ୍କର ଏଇଟା ମାନେ ଏଇଟା
ଆଜ୍ଞା, ଏମାନେ ବାହାଘର କରିକି ସବୁ ସୁନା ଜିନିଷ ଆଉ ଯୌତୁକ ହିସାବରେ ବହୁତ ବଡ ବଡ ଘରରେ ଦେଖିକି ବାହାଘର କରୁଛନ୍ତି। ସବୁ ଝିଅଙ୍କ ସାଙ୍ଗରେ ୟୁଜ କରିକି ସେମାନେ ସେ ଝିଅଙ୍କୁ ଫୋପାଡ଼ି ଦଉଛନ୍ତି।
ଆପଣ କଣ ମର୍ସିଡିଜ ଫର୍ସିଡିଜ ଗାଡି ବି ଦେଇଥିଲେ?
ଆଜ୍ଞା, ସେମାନେ ଆମ ଠାରୁ ମର୍ସିଡିଜ କାର ବି ନେଇଥିଲେ। ସୁନା ଜିନିଷ ଆଜ୍ଞା ସବୁ ତାଙ୍କ ପାଖରେ ଅଛି। ସେମାନେ ମିଛରେ କହିଲେ କି ସବୁ ଯାକ ସୁନା ଜିନିଷ ଝିଅ ନେଇଯାଇଛି।
ଗାଡି?
ଗାଡି ବି
ତାଙ୍କ ପାଖରେ?
ଖାଲି କାଠ ଜିନିଷ ଖାଲି ଅଳ୍ପ ଆମ ଘରକୁ ପଠେଇ ଦେଇଥିଲେ, ଆଉ ସବୁ ଜିନିଷ ତାଙ୍କ ପାଖରେ।
ମ୍ୟାଡ଼ାମ, କଣ କହିବେ, ଇଏ ଗୋଟେ ରୀତିମତ ଗୋଟେ ଏଇଟା ହାବିଚୁଆଲ, ଗୋଟେ ଟାଇପର ହାବିଚୁଆଲ ମାନେ ଫ୍ରଡ କରୁଛନ୍ତି, ମାନେ ଫ୍ରଡ କି ବିବାହ ନା ବହୁ ବିବାହ କରିକି ଟଙ୍କା ହଡପ କରିବା, ଝିଅମାନଙ୍କ ଜୀବନ ସହିତ ଖେଳିବା, ଏଇଭଳିଆ କିଛି ତାଙ୍କର ଏଇଭଳିଆ ଟେକ୍ନିକ ନା କଣ?
ଏଇଭଳିଆ ହିଁ ସାର୍ ଟେକ୍ନିକ ତାଙ୍କର।
କୋଉ ଭଳିଆ?
ଏଇ ମାନେ ଝିଅଙ୍କୁ ବାହା ହେବେ, ବାହା ନାଁରେ ମାନେ ଯାଇକି ଭଦ୍ର ବେଶରେ ବାହା ହେବେ, ବାହା ହେଇ ସାରିକି ତାଙ୍କୁ ପୁଣି ଛାଡିଦେବେ। ଏଇ ଟାଇପ ପିଲା ପ୍ରେଗନେଣ୍ଟ ହେଲେ ବି ପିଲା ଛୁଆ ତାଙ୍କର କିଛି ଦରକାର ନାହିଁ, ବାସ୍ ଝିଅଙ୍କୁ ୟୁଜ କରିକି ଫୋପାଡ଼ି ଦେବା ତାଙ୍କର କାର୍ଯ୍ୟ। ଆଉ ତାଙ୍କଠାରୁ ସୁନା ଗହଣା ପଇସା ପତ୍ର ସବୁ ନେଇକି ରଖିବା।
ଆପଣଙ୍କୁ ଡିଭୋର୍ସ ଦେଇଛନ୍ତି ନା ଦେଇନାହାନ୍ତି?
ଦେଇନାହାନ୍ତି।
ଆଉ ଗୋଟେ କଥା ହେଲା, ଡିଭୋର୍ସ ନ ଦେଇକି ବି ଆଉ ବହୁତ ଝିଅଙ୍କ ସବୁ ବିବାହ କରୁଛନ୍ତି।
ଆଜ୍ଞା।
ଏବେ ଆପଣ ଚାହୁଁଛନ୍ତି କଣ? ସେ ଏବେ ଧରା ପଡିଛନ୍ତି ବୋଲି ଶୁଣାଯାଉଛି, ଚାହୁଁଛନ୍ତି କଣ?
ତାଙ୍କୁ କଡାଠୁ କଡା ସଜା ମିଳୁ, ଆଉ ଯାହା ମୋ ଠାରୁ ସେମାନେ ନେଇଛନ୍ତି, ମୋର ଯୋଉଟା ହକ୍ ମୋ ଜିନିଷ ମତେ ଫେରାନ୍ତୁ। ମୋ ପିଲାର ପିଲା ଅଛି, ପିଲାର ବି ଯାହା ଦରକାର ତାକୁ ସେମାନେ ଦିଅନ୍ତୁ, ତାର ହକ୍ ବି ତାକୁ ଦିଅନ୍ତୁ। ଆଉ ବାସ୍ ଏତିକି ମୁଁ ଚାହୁଁଛି।
ଓକେ ମ୍ୟାଡ଼ାମ। ଆପଣ ମ୍ୟାରେଜଟା କୋଉ ଡେଟ୍ରେ ହେଇଥିଲା?
ସ୍ୱସ୍ତି ହୋଟେଲ ସ୍ୱସ୍ତି।
ଓକେ, ସେଟା କେବେ ହେଇଥିଲା, କୋଉ ଡେଟ୍ ପର୍ଟିକୁଲାର?
ମ୍ୟାରେଜ ହେଲା 15 ଜୁଲାଇ 2018।
15 ଜୁଲାଇ 2018ରେ। ଏବେ ନେକ୍ସଟ ମ୍ୟାରେଜ କେବେ ହେଇଛି?
ସେଇଟା ଆପଣଙ୍କୁ ଟିକେ ଡେଟ୍ ତ ମୁଁ ଜାଣିନି, ପୁରା ପ୍ରପରଲି ଡେଟ୍ ଜାଣିନି, ବଟ୍ ଆପଣଙ୍କୁ କାର୍ଡ ସେଣ୍ଡ କରିଦେବି ସାର୍, ଆପଣ ଟିକେ ଦେଖିବେ।